ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି, କାରଣ ପିଲାମାନେ, ଏଇ ଭିଡ଼ିଓରେ ଆମେ ଦେଖିବା ଯେ ଟପର ପିଲାମାନେ ବୋର୍ଡ଼ ଏକ୍ଜାମରେ କେମିତି ଭାବରେ ଲେଖନ୍ତି, ଟପର ପିଲାମାନଙ୍କର ଲେଖିବାର ଷ୍ଟ୍ରାଟେଜିଟା କ'ଣ ଏବଂ ସେମାନେ କେମିତି ବହୁତ ଭଲ ମାର୍କ ଆଣନ୍ତି, 100ରୁ 90+ ଆଣନ୍ତି, ତା'ର ସିକ୍ରେଟ୍ ଷ୍ଟ୍ରାଟେଜି ଆଜି ଏହି ଭିଡ଼ିଓରେ କହିବି। ତେଣୁ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ। ଏଇଟା ଆମେ ଗୋଟେ ଷ୍ଟୁଡେଣ୍ଟର ଦେଖିବା, ସେ କେମିତି ଲେଖିଛନ୍ତି। ଏଇଟା ବୋର୍ଡ଼ ଏକ୍ଜାମ୍ 2025 ଇଂଲିଶର ସାଇନ୍ସ ଷ୍ଟ୍ରିମ୍ର ପିଲା, ଯେଉଁ ପିଲାଟା କି ବୋର୍ଡ଼ ଏକ୍ଜାମ୍ରେ 100ରୁ 94 ଆଣିଛି। 94 ଆଉଟ୍ ଅଫ୍ 100, ମାନେ ଇଂଲିଶରେ 100ରୁ 94 ମାର୍କ ଆଣିଛି। ହେଲା ତ ସେଇ ପିଲାର ମାନେ ତା'ର ରାଇଟିଂ ସ୍କିଲ୍ ଦେଖିବା, ସେ କେମିତି ଭଲ ଭାବରେ ଲେଖିଛି। ଦେଖ ପିଲାମାନେ, ଏଇଟା ପ୍ରଥମେ ଆସିଗଲା କ'ଣ ନା, ଏଇଟା ପହିଲା ଆସିଗଲା ଆମର MCQ ଯେଉଁଟା ଆସୁଛି 15 ମାର୍କର ପ୍ରୋଜ୍ ପଏମ୍ ଷ୍ଟୋରିର MCQ ଏବଂ 15 ମାର୍କ ଯେଉଁ ଗ୍ରାମାରର MCQ। ପିଲାଟି କେମିତି ଲେଖିଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 1ର A, "When did Peter Gilligan nod on a chair?" Answer, "At the moth hour of F." ବ୍ରେକେଟ୍ରେ ପୁଣି IV ଲେଖିଛି। ଦେଖ, ପୁରା ପିଲାଟି କ୍ୱେଶ୍ଚନ୍ ଲେଖିଛି। ଦେଖ ପିଲାମାନେ, ପୁରା କ୍ୱେଶ୍ଚନ୍ ଲେଖିଦେଇଛି। କ୍ୱେଶ୍ଚନ୍ ଲେଖିବା ସଙ୍ଗକୁ ସଙ୍ଗ ତାର ଆନ୍ସର୍ ଲେଖିଛି, ଆନ୍ସର୍ ପୁଣି ଅପସନ୍ ଦେଇଛି। ଏମିତି ଭାବରେ ତୁମେ ଦେଖିପାରିବ କେତେ ସୁନ୍ଦର ସୁନ୍ଦର ଅକ୍ଷର ଦେଖ। ଓକେ, କେତେ କେତେ ସୁନ୍ଦର ସୁନ୍ଦର ଅକ୍ଷର, କେଉଁଠାରେ ଗୋଟେ ମଧ୍ୟ ଦାଗ ନାହିଁ। ସବୁବେଳେ ମନେ ରଖିବ, ତୁମେ ଯେତେବେଳେ ଲେଖୁଛ ଆନ୍ସର୍ ସିଟ୍ରେ କୌଣସି ଦାଗ ଦେବ ନାହିଁ। ଯଦି କୌଣସି ଭୁଲ ଲେଖିଦେଲ, ଏମିତି ଅଯଥାରେ ଗାର ଟାଣିବ ନାହିଁ। ଖାତାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଚେଷ୍ଟା କରିବ, କାରଣ ତୁମର ଖାତା ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ଟିଚରଙ୍କର ଇମ୍ପ୍ରେସନ୍ ତୁମ ପ୍ରତି ସେତିକି ଭଲ ଭାବରେ ବଢ଼ିବ। ଓକେ, ତ ଏଇ ଯେଉଁ ବାବୁଟା ପୁରା ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଛନ୍ତି। କ୍ୱେଶ୍ଚନ୍କୁ ଲେଖିଛନ୍ତି, ତା ତଳେ ଆନ୍ସର୍ ଲେଖିଛନ୍ତି, ପୁଣି କେଉଁ ଅପସନ୍ ତାକୁ ଲେଖିଛନ୍ତି। ଦେଖ, କ୍ୱେଶ୍ଚନ୍ ପୁରା ଅପସନ୍ ଦେଖ, ଆନ୍ସର୍ ଦେଇଛନ୍ତି, ପୁଣି ଅପସନ୍ ଲେଖିଛନ୍ତି। ଓକେ, ବହୁତ ଭଲ ଲେଖିଛନ୍ତି। ଓକେ, କିନ୍ତୁ ଗୋଟେ କଥା ତୁମମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ତୁମେ ବୋର୍ଡ଼ ଏକ୍ଜାମ୍ରେ କ'ଣ କ୍ୱେଶ୍ଚନ୍କୁ ମଧ୍ୟ ଲେଖିବ? MCQର କ'ଣ କ୍ୱେଶ୍ଚନ୍କୁ ଲେଖିବ, ପୁଣି ତାର ଆନ୍ସର୍ ଲେଖିବ, ତାର MCQର ଯେଉଁ ଲେଖିବ ତାକୁ ପୁଣି ଲେଖିବ? ନା ପିଲାମାନେ, ତୁମେ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ଏଇ ଯେଉଁ ବାବୁଟା ଲେଖିଛନ୍ତି ଭଲ, ଯେ ଲେଖିଛି ଭଲ, କିନ୍ତୁ ତୁମେ ଯଦି 15 15 ମାନେ 30ଟି MCQକୁ ଯଦି ତୁମେ ଏମିତି କ୍ୱେଶ୍ଚନ୍କୁ ଲେଖିବ, ପୁଣି ଆନ୍ସର୍କୁ ଲେଖିବ ଏବଂ ଅପସନ୍ ନମ୍ବର ଲେଖିବ, ତେବେ ତୁମେମାନଙ୍କର କ'ଣ, ତୁମମାନଙ୍କର ଟାଇମ୍ ୱେଷ୍ଟ ହେଇଯିବ। ଏଇଟା ଏମିତି ଷ୍ଟ୍ରାଟେଜି କେଉଁ ପିଲାମାନେ ୟୁଜ୍ କରିବା କଥା? ଯେଉଁ ପିଲାମାନଙ୍କର ହ୍ୟାଣ୍ଡ ରାଇଟିଂ ସ୍କିଲ୍ ବହୁତ ଭଲ ଅଛି ଏବଂ ଯେଉଁମାନେ ସ୍ପିଡ଼ ହ୍ୟାଣ୍ଡ ରାଇଟିଂ ରେ ମାହିର ଅଟନ୍ତି। ଓକେ, ତୁମକୁ କ୍ୱେଶ୍ଚନ୍ ନ ଲେଖିଲେ ମଧ୍ୟ ଚଳିବ। କେବଳ ଆନ୍ସର୍ ଦେଖିକି 1 ନମ୍ବରର ଏର ଆନ୍ସର୍ ହେଉଛି ଲେଖିଦେବ ଆଉ ପଛଆଡ଼େ ଏମିତି IV ଲେଖିଦେବ। ଏମିତି ଲେଖିଲେ ଚଳିବ, କ୍ୱେଶ୍ଚନ୍ ନ ଲେଖିଲେ ମଧ୍ୟ ଚଳିବ, କିନ୍ତୁ କ୍ୱେଶ୍ଚନ୍ ଲେଖିଲେ ବହୁତ ଭଲ। ତୁମେ ଯଦି ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛ, ତେବେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଲେଖ। ଓକେ, ଆଗକୁ ଯିବା। ଏବେ ଆସିଲା ଗ୍ରୁପ୍ ବି, ମାନେ 2 mark question। ପୁରା କେମିତି ଲେଖିଛନ୍ତି ଦେଖ ସବୁ ଜଣକ। What does the poet in A Psalm of Life say about the goal of life? ପୁରା ଆନ୍ସର୍ କେମିତି ଦେଖ, ଆନ୍ସର୍ର କେମିତି ଷ୍ଟାଇଲ୍ ଦେଖ। Life, according to the poet, the goal of life should not be enjoyment or mourning. The aim of life should be to act wisely so that each tomorrow find us farther than today to make a better future. ତ ଯେତେବେଳେ ତୁମେ ଏମିତି ଲେଖୁଛ 2 ମାର୍କ କ୍ୱେଶ୍ଚନ୍, ମନେ ରଖିବ, ଏ ବାବୁଟା ଯେମିତି ଲେଖିଛନ୍ତି ପୁରା ଅବିକଲ ଲେଖିବ, କିନ୍ତୁ ଆଉ କ'ଣ କଲେ ବେଶୀ ଭଲ ହେବ? ଓକେ, ଚିନ୍ତା କରନି ପିଲାମାନେ, ପୁରା ଇଜିରୁ ଇଜି ଟ୍ରିକ୍ ବତାଇବି। ଓକେ, ଯେମିତି ପୁରା 2 ମାର୍କ କ୍ୱେଶ୍ଚନରେ 2 ଆଉଟ୍ ଅଫ୍ 2 ଆସିବ, ଗୋଟେ ମାର୍କ ମଧ୍ୟ କମିବନି। ଏମିତି ଲେଖିଲେ ବହୁତ ଭଲ। ତା ସାଙ୍ଗକୁ ତୁମେ ଯଦି କିଛି ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିପାରିବ, ତାହା ଆହୁରି ଭଲ ହେବ। ଯେମିତିକି ଯେଉଁ ସାମ୍ ଅଫ୍ ଲାଇଫ୍ ଅଛି, ଏଇ ଯେଉଁ ପଏମ୍, ଏଇ ପଏମ୍କୁ କିଏ ଲେଖିଛନ୍ତି? ଯେମିତି MILରେ ଲେଖ ପିଲାମାନେ, କବି ଏବଂ କବିତା କିମ୍ବା ପ୍ରବନ୍ଧ, ପ୍ରାବନ୍ଧିକ, ଗଳ୍ପ, ଗାଳ୍ପିକ, ଠିକ୍ ସେମିତି ଆମର ଏଇ ପଏମ୍ରୁ ଏବଂ ପ୍ରୋଜ୍ରୁ ମଧ୍ୟ ତୁମେ ତାଙ୍କର ଟପିକ୍ର ନାଁ ଦେଇଦେବ ଏବଂ ଟପିକ୍କୁ କିଏ ଲେଖିଛନ୍ତି ତାଙ୍କର ନାଁ ଲେଖିଦେବ। ଏମିତି ଯଦି କରିବ ବୋଲେ ତୁମର ରାଇଟିଂ ସ୍କିଲ୍ ତ ଭଲ ହେବ, ଯେଉଁ ଟିଚର୍ ଦେଖିବେ ତାଙ୍କର ଭଲ ଇମ୍ପ୍ରେସନ୍ ଆସିବ ଯେ ଏ ପିଲାଟେ ବହୁତ ଭଲ ଲେଖିଛି। ଓକେ, ତ କେବେ ବି ଭୁଲିବ ନାହିଁ ତାଙ୍କର ସେ ପୋଏଟ୍ ଏବଂ ପଏମ୍ର ନାମ ଲେଖିବା ପାଇଁ କିମ୍ବା ପ୍ରୋଜ୍ ଏବଂ ପ୍ରୋଜ୍ ରାଇଟର୍ର ନାମ ଲେଖିବା ପାଇଁ ଭୁଲିବନି। ଓକେ, କେତେ ବହୁତ ଭଲ ସୁନ୍ଦର ଅକ୍ଷର। ଓକେ, ତାପରେ ଆସିଲା ଆମର ଯେଉଁଟାକି ଆମେ କହୁ ପିଲାମାନେ, ଆମର 2 ମାର୍କ କ୍ୱେଶ୍ଚନ୍ ସବୁ ତ ଏମିତି ଭଲ ଲେଖିଛନ୍ତି। ଗ୍ରୁପ୍ ସିକୁ ଆସିଯିବା। Write a paragraph in about 70 words interpreting the information given in the table. ଟେବଲ୍ରେ ଯେଉଁ ଇନଫର୍ମେସନ୍ ଦେଇଛି ତାକୁ ଲେଖିଛନ୍ତି। ମାନେ ଏଇଟା ଆମର ଟେବୁଲ୍ ଗ୍ରାଫ ଯେଉଁଟା ଆମର ଏକ୍ଜାମ୍ରେ ଆସେ, ତାହାକୁ କରିଛନ୍ତି। ଦେଖ, ପ୍ରଥମେ କେମିତି ଟାଇଟିଲ୍ ଲେଖିଛନ୍ତି, କେତେ ଭଲ ସୁନ୍ଦର ଟାଇଟିଲ୍ ଦେଖ, minimum and maximum temperature. Okay, ଟାଇଟିଲ୍କୁ ଭୁଲିବନି। ଟାଇଟିଲ୍କୁ ଏମିତି ସବୁ କ୍ୟାପିଟାଲ ଲେଟରରେ ଲେଖିବ, ବ୍ଲକ୍ ଲେଟର ଯାହାକୁ କୁହାଯାଏ। ଓକେ, ତୁମେ ଯେତେବେଳେ ପାଇଚାର୍ଟର କୌଣସି କ୍ୱେଶ୍ଚନ୍ କରୁଛ, ତୁମକୁ ପ୍ରଥମେ ସେଇ ପାଇଚାର୍ଟକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତାଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ତାର ଟାଇଟଲିଂ କରିବା, କାରଣ ପିଲାମାନେ ଏଇ ଟାଇଟଲିଂରେ ମାର୍କ ଥାଏ। ଏଇ ଛାତ୍ର ଜଣକ କେମିତି ଭଲ ଟାଇଟଲିଂ କରିଛନ୍ତି ଦେଖ, ମ୍ୟାକ୍ସିମମ୍ ଆଣ୍ଡ ମିନିମମ୍ ଟେମ୍ପରେଚର, ପୁଣି ତାକୁ ସବୁବେଳେ ବ୍ଲକ୍ ଲେଟର ଲେଖିଛନ୍ତି, ମାନେ ସବୁ କ୍ୟାପିଟାଲ ଲେଟର ଲେଖିଛନ୍ତି, ତାକୁ ହାଇଲାଇଟ୍ କରିଛନ୍ତି, ପୁଣି ତଲେ ଏମିତି ଗାର ଦେଇଛନ୍ତି। ଦେଖ କେତେ ସୁନ୍ଦର। ଓକେ, ତାପରେ ଏକ୍ସପ୍ଲେନେସନ୍ ଦେଖ, ଏକ୍ସପ୍ଲେନେସନ୍ କେତେ ଭଲ ଏକ୍ସପ୍ଲେନେସନ୍ ଦେଖ। The given table provides us clear cut information about the maximum and minimum temperature recorded on 31st May in a particular year in some major Indian cities. The information provided in the table makes it clear that the maximum and the minimum temperature in Mumbai is 34 degrees Celsius and 27 degrees Celsius respectively. ମାନେ କେତେ ସୁନ୍ଦର ଲେଖା। ପୁଣି ଦେଖ, କେତେବେଳେ ବି ତୁମେ ଭୁଲ କରିବନି। ଲାଷ୍ଟର ଉପସଂହାର ଯେଉଁଟାକି ଆମେ କହୁ, ତାର ଶେଷ କଥା ଯେଉଁ କହୁ, ଠିକ୍ ସେମିତି ତୁମେ ଲଙ୍ଗ ଯେମିତି ଲେଖୁଛ ଏମ୍ଆଇଏଲ୍ର, ଠିକ୍ ସେମିତି ତୁମେ ଇଂଲିଶରେ ମଧ୍ୟ ଯେଉଁ ଆମର ପାଇଚାର୍ଟ ଆସିବ, ପାଇଚାର୍ଟର ଗୋଟେ ତୁମେ ଉପସଂହାର ଲେଖିବ। କେମିତି ଲେଖିଛନ୍ତି ଦେଖ। From the given table we came to know the conclusion that Delhi has maximum temperature and Srinagar has minimum temperature in India. Okay, ତ ସେ ବାବୁ ଜଣକ କେତେ ଭଲ ଭାବରେ ଏକ୍ସପ୍ଲେନ୍ କଲେ। ଭଲ ଭାବରେ ଏକ୍ସପ୍ଲେନ୍ କରିବା ସଙ୍ଗକୁ ଏଇ ଯେଉଁ ତାର ରହିଛି ଆମର ଯେଉଁଟା ମେନ୍ ଥିମ୍ଟା କ'ଣ ଆକ୍ଚୁଆଲି କ'ଣ ନା ତାର ମିନିମମ୍ ଟେମ୍ପରେଚର କେତେ ଏବଂ ମ୍ୟାକ୍ସିମମ୍ ଟେମ୍ପରେଚର କେତେ, ପୁଣି କେଉଁଠାରେ, କେତେ ଭଲ ଭାବରେ ଲେଖିଛନ୍ତି ଦେଖ। ଓକେ, ଏମିତି ଦେଖିବ, ତୁମକୁ ପୁରା ନିଶ୍ଚିତ ଭାବରେ ପୁରା 5ରୁ 5 ମାର୍କ ମିଳିବ, କେହି ତୁମର ମାର୍କ କାଟି ପାରିବେ ନାହିଁ। ଓକେ, ତାପରେ ଦେଖ, ଆମର ଏଇଟା ଯେଉଁ ପାସେଜ ଦେଖ, ପାସେଜକୁ ମଧ୍ୟ ସେ କେମିତି ଲେଖିଛନ୍ତି ଦେଖ। ପାସେଜର ସବୁ ମାନେ ସେ ପାସେଜକୁ ନିଜ ମନରୁ ଲେଖିଛନ୍ତି। ଯେଉଁ ତୁମର ପ୍ୟାସେଜ ଆସିବ, ସବୁବେଳେ ମନେ ରଖ, ପ୍ୟାସେଜକୁ ନିଜ ଷ୍ଟାଇଲରେ, ନିଜ ଫର୍ମାଟରେ ଲେଖିବା ପାଇଁ ଚେଷ୍ଟା କରିବ, ଅଲଗା କାହାର ଫର୍ମାଟକୁ ଚେଷ୍ଟା କରିବ ନାହିଁ। ଓକେ, ତାପରେ ଯେଉଁ ପ୍ୟାସେଜ ଯେଉଁ ଆମର ଯେଉଁ ସିନୋନିମ୍ସ ଥାଏ, ସେ ୱାର୍ଡ଼ ଗୁଡ଼ିକ ଦେଖ କେମିତି ଭଲ ଭାବରେ ଲେଖିଛନ୍ତି ଯେ rich and successful, prospect, sorry, prosperous, the way you earn money, livelihood, make sentence of your own using the following. କେମିତି ଭଲ ଭାବରେ ଲେଖିଛନ୍ତି ଦେଖ, ପୁରା ୱାର୍ଡ଼ ମାନଙ୍କୁ ୟୁଜ୍ କରିକି, a great deal of, put up with. Okay, ତ ଏଇ ଯେଉଁ ପ୍ୟାସେଜ୍ ଆଣ୍ଡ ଭୋକାବୁଲାରୀ ସ୍କିଲ୍ ଯେଉଁ 10 ମାର୍କର ଆସୁଛି, ଏଥିରେ ତୁମକୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଦେବାକୁ ପଡ଼ିବ। କ'ଣ ଯେ ଯେଉଁ ପ୍ୟାସେଜ୍ ଯେଉଁ ପାଞ୍ଚଟି ଆସିବ, ପାଞ୍ଚଟିର ଆନ୍ସର୍ ତୁମେ ନିଜ ମନରୁ ଲେଖିବା ପାଇଁ ଚେଷ୍ଟା କରିବ। You have to write it by your own. ନିଜ ମନରୁ ଟିକେ ଲେଖିବା ପାଇଁ ଚେଷ୍ଟା କରିବ। ତୁମେ କେବଳ ପ୍ୟାସେଜରେ ଯାହା ଦେଇଛି, ତୁମେ ତାକୁ ଯଦି ଉତ୍ତରାଇ ଦେଲ, ତୁମକୁ ମାର୍କ ଟିକେ କମିବାର ସମ୍ଭାବନା ଅଛି। ଓକେ, ନିଜ ମନରୁ ଲେଖିବା ପାଇଁ ଚେଷ୍ଟା କରିବ ପିଲେ। ତାପରେ ରହିଲା ଆମର ଯେଉଁ ଭୋକାବୁଲାରୀ ସ୍କିଲ୍। ଏଇ ଯେଉଁ ଦୁଇଟା ୱାର୍ଡ଼ ଦେବ ସେଇ ପ୍ୟାସେଜରୁ, ତାକୁ ତୁମକୁ ବାକ୍ୟ ଗଠନ କରିବା ପାଇଁ ପଡ଼ିବ ଏବଂ ସେଇ ଯେଉଁ ବାକ୍ୟ ଗଠନ କରିବ, ସେଇ ପାସେଜରୁ ତାର କୌଣସି ଲିଙ୍କ ନଥିବ, ଅଲଗା ୱାର୍ଡ଼କୁ ଲଗେଇକି ଅଲଗା ସେଣ୍ଟେନ୍ସଟି ତିଆରି କରିବା ପାଇଁ ଚେଷ୍ଟା କରିବ। ପ୍ୟାସେଜକୁ ଏମିତି ଉତ୍ତର ଦେବନି, ସେଥିରେ ପୁରା 0 ମାର୍କ ମିଳିବ ତୁମକୁ। ଓକେ, ତାପରେ ଆସିଲା ଆମର କ'ଣ ନା DRS, dictionary reference skill. Okay, କେମିତି ଲେଖିଛନ୍ତି ଦେଖ। I meaning I not yet ripe ର sentence C, these mangoes are too green to eat. ସେମିତି ଦେଖ, ପୁରା ଏକ୍ସପ୍ଲେନ୍ କରିଛନ୍ତି କେମିତି, ପୁରା ଏମିତି ଲେଖିଛନ୍ତି, ଗାର ଟାଣିକି ପୁଣି ଦେଖି ଲେଖିଛନ୍ତି, କେତେ ଭଲ। ଓକେ, କିନ୍ତୁ ଏଥିରେ ଆଉ ଗୋଟେ କରିବ ପିଲାମାନେ, ଏମିତି ଲେଖି ସାରିବ ଏଇ ଯେଉଁ ଡିକ୍ସନାରୀ ସ୍କିଲ୍ରେ, ପୁଣି ଆଉ ଗୋଟେ ଏମିତି ତ ପୁରା ମିନିଂ ଲେଖିବ, ସେଣ୍ଟେନ୍ସ ଲେଖିବ, ହେଲା। ଆଉ ଗୋଟେ ସବୁଥିରୁ ବେଶୀ ଭଲ ଷ୍ଟ୍ରାଟେଜି କ'ଣ ନା ଏମିତି ଲେଖିବ, ସବୁ ଲେଖି ସାରିଲା ପରେ ଆଇ ର ସି, ସେକେଣ୍ଡ ଆଇର ଇ, ଥାର୍ଡ଼ ଆଇର ଡି, ଏମିତି ଲେଖିବ ପିଲାମାନେ। ଓକେ, ତମେ ଏମିତି ମିନିଂ ସେଣ୍ଟେନ୍ସ ଲେଖିବ, ତା ସଙ୍ଗକୁ ତା ତଲେ ଏମିତି ସର୍ଟକଟ୍ରେ ମଧ୍ୟ ଆଇର ଏ, ଭିର ସି ଏମିତି ଲେଖିଦେବ। ଓକେ, ତାପରେ ଆସିଲା ଆମର ଯେଉଁଟା ଦିଆହେଇଛି ଆମର ରିପୋର୍ଟ ରାଇଟିଂ। ଦେଖ ରିପୋର୍ଟ ରାଇଟିଂ, ତାଙ୍କ ରିପୋର୍ଟ ରାଇଟିଂର ଆମର ଷ୍ଟାଇଲ୍ ଦେଖ। ଓକେ, ବହୁତ ଭଲ ଲେଖିଛନ୍ତି। ରିପୋର୍ଟ ରାଇଟିଂ ସବୁବେଳେ ନିଜର ସେ ମନରୁ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ତୁମେ ମଧ୍ୟ ରିପୋର୍ଟ ରାଇଟିଂକୁ ନିଜର ତୁମର କ୍ରିଏଟିଭିଟି ଦେଖାଇବ ଟପିକ୍କୁ ନେଇକି। ତାପରେ ଆସିଲା ଆମର ନୋଟ୍ ମେକିଂ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପେଜ୍ ପିଲାମାନେ। ନୋଟ୍ ମେକିଂ ବହୁତ ପିଲାମାନଙ୍କର ପ୍ରୋବ୍ଲେମ୍ ଯେ ସାର୍, ଆମେ ନୋଟ୍ ମେକିଂ କେମିତି କରିବୁ? Don't worry ପିଲାମାନେ, ଦେଖ ନୋଟ୍ ମେକିଂର ପ୍ରୋସେସ୍ ଦେଖ କେମିତି ଲେଖା ହେଇଛି। ପହଲା title, importance of education. Importance of education title ଦେଇ ସାରିଲା ପରେ ତାପରେ ତୁମେ କ'ଣ ତାପରେ କେମିତି ଲେଖିଛନ୍ତି ଦେଖ। I purpose of education for children, sub point, fit them for life, prepare for life. Okay, ତ ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଇ ଯେଉଁ ନୋଟ୍ ମେକିଂ ରହିଛି, ସବୁବେଳେ ହେଡ଼ିଂର ତଳେ ଯେଉଁ ସବ୍ ହେଡ଼ିଂ ଦେବ, ମନେ ରଖିବ, ସବ୍ ହେଡ଼ିଂଟା ଦୁଇରୁ ତିନୋଟି ହେବ, ବେଶୀ ସବ୍ ହେଡ଼ିଂ ଦେବନି। ଦେଖ, ଏଇ ବାବୁ ଜଣକ ସବୁଥିରେ ଦୁଇ ଦୁଇଟା, ଦୁଇ ଦୁଇଟା, ତିନି ତିନିଟା ସବ୍ ହେଡ଼ିଂ ଦେଇଛନ୍ତି। ମିନିମମ୍ ଦୁଇଟି, ମ୍ୟାକ୍ସିମମ୍ ତିନୋଟି ଦେଇଛନ୍ତି। ଓକେ, ତୁମେ ମଧ୍ୟ ଏମିତି ହେଡ଼ିଂ ଯେଉଁ ଦେଉଛ, ହେଡ଼ିଂର ତଳେ ଯେଉଁ ସବ୍ ହେଡ଼ିଂସ୍, ଏଟାକୁ କୁହାଯାଉଛି heading. Other problems of education ଏଇଟା ହେଉଛି ହେଡ଼ିଂସ୍, ବାକି ତଳଟା ଯେଉଁ ଲେଖା ହେଇଛି ତାକୁ ସବ୍ ହେଡ଼ିଂସ୍। ପୁଣି 4 ନମ୍ବର ଦିଆହେଇଛି, 4.1, 4.2, 4.3 ଏମିତି କରିବ। ତ ନୋଟ୍ ମେକିଂ କେମିତି ଭାବରେ କରାଯାଏ, ତାର ଡିଟେଲ୍ ଆନାଲିସିସ୍ ମୁଁ ଗୋଟେ ଭିଡ଼ିଓରେ ତିଆରି କରିଛି। ସେ ଭିଡ଼ିଓ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି ପିଲାମାନେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେମାନେ ସେଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବ। ନୋଟ୍ ମେକିଂ ସମ୍ବନ୍ଧୀୟ ତୁମର ଯାହା ବି ଡାଉଟ୍ ଥିବ, ଏ ଟୁ ଜେଡ଼୍ ସବୁ ତୁମର କ୍ଲିୟର ହେଇଯିବ। ଓକେ ପିଲାମାନେ, ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ତୁମର ବହୁତ ହେଲ୍ପ ହେଇଥିବ ଏବଂ କେମିତି ଭାବରେ ଲେଖାଯାଏ ତାକୁ ତୁମେ ଭଲ ଭାବରେ ଅନୁଭବ କରିପାରିଥିବ। ଏବଂ ତୁମେ ଯଦି ଭଲ ମାର୍କ ଆଣିବା ପାଇଁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ତୁମ ରାଇଟିଂ ସ୍କିଲ୍କୁ ଫୋକସ୍ କର। ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର, କୌଣସି ଗୋଟେ କ୍ୱେଶ୍ଚନ୍ ମଧ୍ୟ ଛାଡ଼ ନାହିଁ ଏବଂ ଘରାକଟା ଖାତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖ ପିଲାମାନେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖ। ନିଶ୍ଚିତ ଭାବରେ ତୁମେ ମଧ୍ୟ 90+ ମାର୍କ ଇଂଲିଶରେ ସ୍କୋର କରିପାରିବ। ଏଥିରେ କୌଣସି ବିଚିତ୍ର ବା ଡରିବାର କଥା କିମ୍ବା ଅସମ୍ଭବ କଥା କିଛି ନାହିଁ। ଓକେ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। 2025 ବୋର୍ଡ଼ ଏକ୍ଜାମ୍ ଅବକି ବାର ଯେମିତି 80 ପାର ହେବା କଥା ଏବଂ ମିଶନ ଲ୍ୟାପଟପ୍କୁ ଆମେ ଯେମିତି ସମସ୍ତେ ଟାର୍ଗେଟ୍ କରିବା କଥା। କେଉଁ କେଉଁ ପିଲାମାନେ ମିଶନ ଲ୍ୟାପଟପ୍ ଏବଂ ଅବକି ବାର 80% ପାର୍ରେ ସକ୍ସେସ୍ ହେଇପାରିବ, ଦୟାକରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଠିକ୍ ଅଛି ପିଲାମାନେ, ରହୁଛି। ଜୟ ମା ସମଲେଇ।